ନମସ୍କାର ଦର୍ଶକ ବନ୍ଧୁ, ଏକଦମ ଓଡ଼ିଆ ଚ୍ୟାନେଲରେ ମୁଁ ପପୁ ଆପଣମାନଙ୍କୁ ହାର୍ଦ୍ଦିକ ସ୍ୱାଗତ କରୁଛି। ଆପଣମାନଙ୍କର ସ୍ନେହ ଓ ଭଲ ପାଇବା ନେଇ ଆମେ ଚ୍ୟାନେଲଟିକୁ ଆଗେଇ ନେଉଛୁ। ଆଶା କରୁଛି ଆପଣମାନେ ଭିଡ଼ିଓଟିକୁ ଭରପୁର ଉପଭୋଗ କରିବେ। ଭିଡ଼ିଓଟି କେମିତି ଲାଗିଲା କମେଣ୍ଟ କରି ଜଣାଇବେ। ଲାଇକ୍ ଓ ସେୟାର କରିବାକୁ ଜମା ବି ଭୁଲିବେ ନାହିଁ। ଆମ ଚ୍ୟାନେଲଟିକୁ ସବସ୍କ୍ରାଇବ କରନ୍ତୁ ଏବଂ ପ୍ରଥମେ ଆମ ଭିଡ଼ିଓ ଦେଖିବା ପାଇଁ ଘଣ୍ଟିରେ ହାତ ମାରି ଦିଅନ୍ତୁ। ଆମେ ଆପଣଙ୍କ ମନୋରଞ୍ଜନର ପୁରାପୁରି ଧ୍ୟାନ ରଖିବୁ। ଜାଣିଛ, ତମ ଯୋଗୁଁ ମୁଁ ଫେଲ୍ ହୋଇଗଲି। କୋଉ ମୁହଁ ନେଇ ମୁଁ ଘରକୁ ଯିବି? ବାପା ବୋଉଙ୍କୁ କଣ କହିବି? ତୋର ଯୋଉ ମୁହଁଟା ଅଛି, ସେଇ ମୁହଁଟିକୁ ନେଇକି ଯିବୁ, ନହେଲେ ପ୍ଲାଷ୍ଟିକ ସର୍ଜରୀ କରିକି ଯା। ବହୁତ କଥା କହୁଛ ତ, କହିବନି କାହିଁକି? କିଳାଟା ତ ମୁଁ ନେଇଛି। ଲାଷ୍ଟ ଇୟର ମୁଁ କ୍ଲାସରେ ଟପର ହୋଇଥିଲି। ଏ ବର୍ଷ ତୁମ ପାଇଁ, କେବଳ ତୁମ ପାଇଁ ମୁଁ ଫେଲ୍ ହେଇଗଲି। ତୁ ସବୁବେଳେ ଏମିତି ବୋକା ଥିଲୁ ନା କିଛି ସ୍ପେଶିଆଲ ମେଡିସିନ ଖାଉଛୁ? ହୁଁ ହୁଁ। ଯଦି ତୁମେ ମୋତେ ବିବାହ କରିବ, ମୁଁ ତୁମ ନାଁରେ ସବୁ ସମ୍ପତ୍ତି କରିଦେବି ଆଉ 5 ମହଲା ଘର ବି। ଆପଣଙ୍କୁ କିଛି ରୋଗ ନାହିଁ ତ? ନାହିଁ, କିଛି ଖାସ୍ ନାହିଁ। ମତେ କେବଳ ନିଦରେ ଚାଲିବା ବେମାରୀ ଅଛି। ତେବେ ଠିକ ଅଛି, କେତେ ମଜା ଲାଗିବ ଯେବେ ଆମେ 5 ମହଲାର ଛାତ ଉପରେ ଶୋଇବା। ଜାନୁ, ଭୋକ କଲାଣି, ଚାଲ ଯିବା ଖାଇବାକୁ। ହଉ ଚାଲ, କୋଉ ରେଷ୍ଟୁରାଣ୍ଟକୁ ଯିବା କୁହ। ନା, ତୁମେ ମୋ ଧନ, ତୁମେ ଯୋଉଠି କହିବ ଆମେ ସେଇଠିକୁ ଯିବା। ହଉ, ଆଙ୍ଗନ ରେଷ୍ଟୁରାଣ୍ଟ ଯିବା। ନା ନା, ସେଠି ନୁହେଁ। କାହିଁକି? ଆଙ୍ଗନ ରେଷ୍ଟୁରାଣ୍ଟର ସିକ୍ୟୁରିଟିର ନିଶ ବହୁତ ବଡ଼ ବଡ଼, ସେଠିକି ଗଲେ ମତେ ବହୁତ ଡର ଲାଗେ। ହଉ ତାହେଲେ ସରତାଜ ରେଷ୍ଟୁରାଣ୍ଟ ଯିବା। ନା ନା, ସେଠି ଯୋଉ ମାଛ ଖାଇବାକୁ ଦେବ, ସେ ମାଛ ଗୁଡାଙ୍କୁ ପୋଲିଓ ହେଲା ଭଳିଆ ଦିଶେ। ହଉ ତାହେଲେ ଜେଲିବିନ୍ ରେଷ୍ଟୁରାଣ୍ଟ ଯିବା। ନା ନା, ସେଠିକୁ ବି ଜମା ଯିବିନି। ସେଠି ଗଲେ ଖାଇବା ପରେ ମିଶିରି ଆଉ ପାନମଧୁରୀ ଦଉନି। ହଉ, ସନଗ୍ରୀନ ରେଷ୍ଟୁରାଣ୍ଟ ଯିବା। ନା ମ, ସେଠି ଯିବାନି। ସେଠି ଜିରା ରାଇସରେ ସୋରିଷ ପକେଇକି ଦଉଛି। ତାହେଲେ ସ୍ପାଇସି ଟ୍ରିଟ୍ ଯିବା। ନା, ସେଠି ଥରେ ଚେଞ୍ଜ ନଥିବାରୁ 500 ଟଙ୍କିଆ ନୋଟ୍ ଦେଇଥିଲି। ୱେଟର 330 ଟଙ୍କା ଫେରେଇବା ବଦଳରେ ଟିପ୍ସ ଭାବିକି ରଖିଦେଲା। ସବୁଠି ତ ମନା କରୁଛ, ତାହେଲେ ତୁମେ ହିଁ କୁହ କୋଉଠିକି ଯିବା। ଜାନୁ, ତୁମେ ଯୋଉଠି କହିବ ଆମେ ସେଇଠି ଯାଇ ଖାଇବା। ତାହେଲେ ମା ମଙ୍ଗଳା ହୋଟେଲ ଯିବା ଖାଇବାକୁ। ଜାନୁ, ସେଠିକି ମୁଁ କେବେ ହେଲେ ବି ଯିବିନି। କାହିଁକି? ସେଠି ପୁଣି କଣ ପ୍ରୋବ୍ଲେମ? କଣ ଭାତରେ ଗୋଡ଼ି ବାହାରୁଛି କି? ନା ଜାନୁ। ଆଉ କଣ ଡାଲିରେ ପାଣି ମିଶଉଛି? ନା ମ। ଆଉ ତାହେଲେ କଣ ତରକାରୀ ସିଝୁନାହିଁ? ନା ନା। ତାହେଲେ କାରଣଟା କୁହ। କହିବି ଯେ, ତମେ କାହାକୁ କହିବନି ଯଦି କହିବି। ହଉ, କହିବିନି। ପ୍ରମିସ୍? ହଁ, ପ୍ରମିସ୍, ମୁଁ କାହାକୁ କହିବିନି। ମୁଁ ବୁଧବାର ଦିନ ସେଠିକି ଖାଇବାକୁ ଯାଇଥିଲି। ହଁ, ଯାଇଥିଲ, କଣ ହେଲା? ଖାଇବା ମଝିରେ ମତେ ଜୋରେ ପାଡ଼ ଆସିଲା। ପ୍ରଥମେ ଭାବିଲି ଅଟକାଇ ଦେବି, ତାପରେ ଭାବିଲି ଏତେ ଜୋରେ ମ୍ୟୁଜିକ ବାଜୁଛି, ହୋଟେଲରେ କେହି ଶୁଣିପାରିବେନି। ମୁଁ ଜୋରେ ପାଡ଼ିଦେଲି। ଆଉ ତାପରେ କଣ ହେଲା? ତାପରେ ମନେ ପଡ଼ିଲା ମ୍ୟୁଜିକ ମୋ ଆଇପଡରେ ବାଜୁଥିଲା ଆଉ ମୁଁ ଇୟରଫୋନରେ ଶୁଣୁଥିଲି। କାଲି ମୁଁ କଲ୍ କରିଥିଲି, କାହିଁକି ଉଠେଇଲନି? ମୁଁ ଭାବିଲି ତୁମ ଭାଇ କଲ୍ କରିଥିବ। ମୋ ଫୋନରୁ ମୋ ଭାଇ କାହିଁ କଲ୍ କରିବ? କାଲି ତୁମକୁ ଯେତେବେଳେ କଲ୍ କରିଥିଲି, ତୁମ ଭାଇ ଉଠେଇଲା ଆଉ ମତେ ପଚାରିଲା, ମୋ ଭଉଣୀକୁ ତୁମେ କେତେ ଭଲ ପାଉଛ? ମୁଁ କହିଲି ବହୁତ ଭଲ ପାଉଛି ବୋଲି। ତାପରେ ସେ ପଚାରିଲା, ମୋ ଭଉଣୀ ପାଇଁ ଗୁଳି ଖାଇପାରିବ? ମୁଁ କହିଦେଲି ହଁ ବୋଲି। ତାପରେ ସେ କହିଲା, ଠିକ ଅଛି, ମୁଁ ତତେ କିଛି ସମୟରେ ଫୋନ କରିକି ଜାଗା ଓ ସମୟ କହୁଛି, ପହଞ୍ଚିଯିବୁ। ତୁମେ ମତେ କେତେ ଭଲ ପାଅ? ତୁମ ପାଇଁ ମୋ ଭଲ ପାଇବା ପ୍ରତିଦିନ ତା ପୂର୍ବ ଦିନ ଅପେକ୍ଷା ଆଉ ଟିକେ ଲେଖା ବଢି ଯାଉଛି। ସତରେ? ହଁ, କାଲି ଗୋଟେ ଦିନ କିନ୍ତୁ ବଢି ନଥିଲା। କାଇଁ, କାଲି କଣ ହୋଇଥିଲା କି? କାଲି ବୋଧେ ତୁମକୁ କୋଉଠୁ କିଛି ନନଭେଜ ଖାଇବାକୁ ମିଳିନଥିଲା, ସେଥିପାଇଁ ତୁମେ ମୋ ମୁଣ୍ଡଟାକୁ ପୁରା ଖାଇ ଦେଇଥିଲ। ମୁଁ ତମକୁ କାଲି ଟିଭିରେ ଦେଖିଥିଲି। କୋଉ ଚ୍ୟାନେଲରେ ଦେଖିଥିଲ? ଆନିମଲ ପ୍ଲାନେଟରେ। ଆଚ୍ଛା କହିଲ, ହ୍ୱାଟ୍ସଆପରେ ଗୋଟିଏ ଠିକ୍ ଆସିଲେ କଣ ବୁଝିବ? ହଁ, ବୁଝିବି ଯେ ସର୍ଭରରେ ପହଞ୍ଚିଗଲା। ଦିଟା ଠିକ୍ ଆସିଲେ କଣ ବୁଝିବ?
ମେସେଜଟା ସେ ଲୋକ ପାଖରେ ପହଞ୍ଚିଲା ବୋଲି ଜାଣିବି। ଯଦି ଦିଟା ଏକ ଠିକ ଗ୍ରୀନ କଲର ହେଲେ କଣ ଜାଣିବ? ଜଣାଯିବ ଯେ ସେ ଲୋକଟା ମେସେଜଟିକୁ ପଢିଲା। ତାହେଲେ ତୁମେ ମତେ କାହିଁକି କାଲି ରିପ୍ଲାଏ କରିଲନି କୁହ? କାହିଁକି ମନ ଦୁଃଖ କରୁଛ? କାଲିର ଫଟୋଟା ବିଲକୁଲ ଭଲ ଆସିନି। ମୁଁ କଣ ସତରେ ଅସୁନ୍ଦରୀ? ତୁ ବହୁତ ବ୍ୟୁଟିଫୁଲ। ମାଙ୍କଡ଼ ହାତରେ ଶାଳଗ୍ରାମ ଭଳିଆ ଏମାନଙ୍କ ହାତରେ ଗୋଟିଏ ଗୋଟିଏ DSLR camera ପଡ଼ିଗଲେ ନିଜକୁ ବଡ଼ ଫଟୋଗ୍ରାଫର ବୋଲି ଭାବନ୍ତି। ନିଜକୁ ଆଇନଷ୍ଟାଇନର ନାତି ଭାବିଲୁ ନା କଣ? ଶଳା, କଥାଟା ଆଗ ଶୁଣି ସାରେ, ତାପରେ କହିବୁ। ମୁଁ ଯୋଉ ଫଟୋ କଥା କହୁଥିଲି, ସେଇଟା ମୁଁ ସେଲଫି ଉଠେଇଥିଲି। ଭୁଲିବେନି ଦର୍ଶକ ବନ୍ଧୁ, ନୂଆ ନୂଆ ଭିଡ଼ିଓ ଦେଖିବା ପାଇଁ ଆମରି ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ ଏବଂ ପାଖରେ ଥିବା ଘଣ୍ଟି ଚିହ୍ନକୁ ମଧ୍ୟ ଦବାନ୍ତୁ।